ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ଅଶୋକ ସାମଲ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟିରୁ ଆଲୋଚନା ଆଗକୁ ବଢ଼ାଇବାକୁ ଚାହିଁବି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଇଏ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ଚିନ୍ତାଜନକ ବିଷୟ ମଧ୍ୟ, କାରଣ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଉ 2 ଦିନ ବାକି ଥିବାବେଳେ ଏଭଳି ଏକ ଘଟଣା ଘଟୁଛି। ୟାକୁ ନେଇକି ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବୁ ଏବଂ ପୋଲିସ ଯେଉଁ ପ୍ରତିଶ୍ରୁତି ଦେଇଛି ତାପରେ ଆପଣ ମଧ୍ୟ ଆନ୍ଦୋଳନରୁ ଉଠିଛନ୍ତି, ବର୍ତ୍ତମାନ ଆପଣ ସନ୍ତୁଷ୍ଟ ଅଛନ୍ତି କି ଯେ ଆଗାମୀ ଦିନରେ ଏଭଳି ଆଉ ହିଂସାକାଣ୍ଡ ହୁଏତ ଘଟିବ ନାହିଁ ଏବଂ ପୋଲିସ ଆପଣଙ୍କୁ ଏକଦମ ଆସ୍ୟୋର୍ଡ କରିଛି କି?
କଥା ହେଉଛି, ପୋଲିସ ପ୍ରତିଶ୍ରୁତି ଦେଇଛି ବୋଲି ଆମେ ଆନ୍ଦୋଳନରୁ ଉଠିଛୁ ଏଭଳି କଥା ବି ନୁହେଁ। ମାନେ ଜିଲ୍ଲା ପୋଲିସ ଠାରୁ ଆମେ ଅଧିକ କିଛି ଆଶା ଆଦୌ କରିନାହୁଁ, କାରଣ ଯେଭଳି ଭାବରେ ପୋଲିସ ପ୍ରଶାସନ ଚାଲୁଛି, ଜଟଣୀରେ କ'ଣ ଚାଲିଛି, ଖୋର୍ଦ୍ଧାରେ କ'ଣ ଚାଲିଛି, ଆମକୁ ଆଉ କାହାକୁ ଅଛପା ନାହିଁ। କଥା ହେଉଛି, ଆଜି ପୋଷ୍ଟମର୍ଟମ ହେବ, ଲାଷ୍ଟକୁ ନେଇକରି ଆମେ ତାଙ୍କ ଘରେ ସସମ୍ମାନେ ପହଞ୍ଚେଇବା, ଏଇଟା ବି ଆମର ଆଜି ଗୋଟେ ଦାୟିତ୍ୱ କର୍ତ୍ତବ୍ୟ ଥିଲା ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କର। ଏବଂ ସେ କଥା ନିର୍ବାହ କରିବା ପାଇଁ ଏସ୍ପି ଆସି କହିଲେ ଯେ ଆମେ 5 ଦିନ ଭିତରେ ଧରିବୁ, ଯାହା ଯାହା ନିରପେକ୍ଷ ତଦନ୍ତ କରିବା କଥା କରିବୁ। କିନ୍ତୁ ତଦନ୍ତର ଯେଉଁ ପ୍ରକ୍ରିୟା ଯେଭଳି ଭାବରେ ହେବା କଥା 12 ଘଣ୍ଟା ଭିତରେ ବି ଆମେ ସେଭଳି କୌଣସି ଉପଲବ୍ଧି କରିପାରିଲୁ ନାହିଁ। ଆମକୁ ଲାଗିଲା କୋଉଠି ନା କୋଉଠି କଥାକୁ ମାନେ ଅବହେଳା ଅଣହେଳା କରାଯାଉଛି, ନିଆଯାଉ ନାହିଁ।
ମାନେ ଗମ୍ଭୀରତାର ସହିତ ନିଆଯାଇନି।
ଏବଂ ଏତେ ଲୋକ ରାତି ଅଧରୁ, ମାନେ 12ଟା ରାତିରୁ ଦିନ 2ଟା 3ଟା ପର୍ଯ୍ୟନ୍ତ ଏତେ ଲୋକ ଜମିକିରି, ହଜାର ହଜାର ଲୋକ ମେଡିକାଲରେ, ଥାନାରେ, ବିଭିନ୍ନ ଜାଗାରେ, କଲେକ୍ଟର ଛକରେ, ବିଭିନ୍ନ ଜାଗାରେ। ତେଣୁ ଏ କଥାକୁ ଗୁରୁତର ସହିତ ବିଚାର କରାଗଲା ନାହିଁ। ସବୁଠୁ କଥା ହେଉଛି, ରାଜ୍ୟ ମୁଖିଆ କଥାକୁ ଯେଭଳି ଭାବରେ ତାଙ୍କର ମନ୍ତବ୍ୟ ଦେଲେ ଏବଂ ଦାୟିତ୍ୱ ସିଫ୍ଟ କରିନେଲେ, କାହାକୁ ହସ୍ତାନ୍ତର କରିଦେଲେ ଦାୟିତ୍ୱ, ତାଙ୍କର ସହିତ ଏମିତି କିଛି ଦାୟିତ୍ୱ ନାହିଁ। ସିଏ ହୋମ ମିନିଷ୍ଟର ମୁଖ୍ୟ, ସେ କହିଲେ ମୁଁ ନିର୍ବାଚନ ଅଧିକାରୀଙ୍କୁ, ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ ଦେଇଦେଲି।
କିନ୍ତୁ ସେ କହିଲେ ଯେ ଷ୍ଟ୍ରିଙ୍ଗେଣ୍ଟ ଆକ୍ସନ ମଧ୍ୟ ନିଆଯିବ, ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଘଟଣାକୁ ସେ ନିନ୍ଦା ବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୋର କହିବା କଥା, ମୁଖ୍ୟମନ୍ତ୍ରୀଙ୍କର କ'ଣ ଏଇଭଳି ଘଟଣାରେ ଏତିକି ଯଥେଷ୍ଟ କି?
ହଁ,
ନିନ୍ଦା କଲେ, ଦାୟିତ୍ୱ ଆଉ ଜଣଙ୍କୁ ଦେଇଦେଲେ, କ'ଣ ଉଲ୍ଲେଖନୀୟ ପଦକ୍ଷେପ ନେଲେ ଏଭଳି ଘଟଣା ଘଟିବ ନାହିଁ?
ଆପଣଙ୍କର ପୋଲିସ ଉପରେ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କର ପୋଲିସ ଉପରେ ଭରସା ନାହିଁ? ପୋଲିସ ତ କହୁଛି ଯେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଆସାମୀଙ୍କୁ ଖୁବ୍ ଶୀଘ୍ର ଆମେ ଗିରଫ କରିବୁ, ଚାରିଜଣିଆ ଟିମ୍ ମଧ୍ୟ ଗଠନ କରିଦିଆଗଲା। ଆଉ ପୋଲିସ କ'ଣ କରିଥାନ୍ତା? ଆଉ କ'ଣ କରିଥିଲେ ଆପଣ ଖୁସି ହେଇଥାନ୍ତେ?
ଜିଲ୍ଲାପାଳ, ଏସ୍ପି ମାନେ ଏ ସରକାରରେ କୋଉ ଅବସ୍ଥାରେ ଅଛନ୍ତି ମୋତେ ଆପଣଙ୍କୁ ଜନତାଙ୍କୁ ଅଛପା ନାହିଁ। ଭଲ ଲୋକଟେ ହେଲେ ବି ପୋଲିସ ଅଫିସର ସେ ଭଲ କାମ କରିପାରିବା ଅବସ୍ଥାରେ ନାହିଁ। ଏଇଟା ହେଉଛି ତାର ବାଧ୍ୟବାଧକତା। ଆମେ ବି ସେ କଥା କହିଲୁ, ଆପଣଙ୍କ ମଜବୁରି ଆମେ ବୁଝିପାରୁଛୁ, ଆପଣ ଅଧିକ କିଛି କରିପାରିବେ ନାହିଁ। ଆମେ 12 ଘଣ୍ଟା କାଳ ଏଠି ବସିଲାଣୁ, ତା ସତ୍ତ୍ୱେ ଆପଣଙ୍କୁ
ତାହେଲେ ଆପଣ ଆଉ ଆଶା କରୁନାହାନ୍ତି ଯେ ଆସାମୀ ଧରାପଡ଼ିବ, ଯିଏ ଦୁର୍ବୃତ୍ତ ତାକୁ ବା ଯିଏ ଆତତାୟୀ ତାକୁ ପୋଲିସ ଧରିପାରିବ ବୋଲି?
ଶୁଣନ୍ତୁ, ଆତତାୟୀ ପଛରେ ଥିବା ଷଡ଼ଯନ୍ତ୍ରକାରୀ ଏବଂ ଯୋଉ ରାଜନୈତିକ ବ୍ୟକ୍ତିଙ୍କ ଯୋଜନାରେ କଥା ହେଇଛି, ୟାଙ୍କ ମାନେ ତଦନ୍ତ ସିଆଡ଼କୁ ଯିବ, ଇଏ ଆଶଙ୍କାରେ ମୁଁ ଅଛି।
ହଁ ହଁ, ଓକେ।
ଅନେକ ତଥ୍ୟ ଦିଆଯାଇଛି ଏତଲାକାରୀଙ୍କ ତରଫରୁ,
ଅର୍ଥାତ୍ ତଦନ୍ତ ଠିକ୍ ବାଟରେ ଯିବନି ବୋଲି ଆପଣ ଭାବୁଛନ୍ତି?
କିନ୍ତୁ ମୁଁ ନିବେଦନ କରିବି ସରକାରଙ୍କୁ, ପୋଲିସ ପ୍ରଶାସନକୁ, ଏଭଳି କାର୍ଯ୍ୟ କଲେ ଆଗକୁ ନିୟନ୍ତ୍ରଣ ବାହାରକୁ ସ୍ଥିତି ପଳେଇବ।
ଓକେ।
ୟାକୁ ଟିକେ ସତର୍କ ହେବା ପାଇଁ ନିବେଦନ କରୁଛି। ଆଉ ଆମ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଆମ ନେତା କହିଛନ୍ତି, ଆମେ ନିବେଦନ କରୁଛୁ ଧୈର୍ଯ୍ୟ ରଖିବା ପାଇଁ।
ଆପଣ ସିଧାସଳଖ କିନ୍ତୁ ଅଭିଯୋଗ ବିଜୁ ଜନତା ଦଳ ଉପରେ ଆଣିଛନ୍ତି ଯେ।
ଏଥିରେ ତ ଅନ୍ୟ କାହାରି ସମ୍ପୃକ୍ତି ନାହିଁ।
ଓକେ, ଠିକ୍ ଅଛି।
ଏବଂ କାହା କାହା ନାଁ ଆସୁଛି, କାହିଁକି ଆସୁଛି, କୋଉ ପ୍ରସଙ୍ଗରେ ଆସୁଛି, ସେ ମଧ୍ୟ ଉଲ୍ଲେଖନୀୟ।
ଓକେ, ସେ ବାବଦରେ ମଧ୍ୟ ମୁଁ ଆପଣଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼େଇବି। ଶ୍ରୀଯୁକ୍ତ ଅଶୋକ ସାମଲ, ମୁଁ ଆପଣଙ୍କ ପାଖରୁ ପ୍ରତିକ୍ରିୟା ନେବି। ଆଜି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏକଥା କହୁଛନ୍ତି ଯେ ବିଜେଡି ହିଂସାର ଆଶ୍ରୟ ନେଉଛି। ଆପଣ କେଉଁ ଆଧାରରେ କହୁଛନ୍ତି ଯେ ବିଜୁ ଜନତା ଦଳ କର୍ମକର୍ତ୍ତା ଏଭଳି ଏକ କାଣ୍ଡ ଭିଆଇଛନ୍ତି ବୋଲି?
ଆଜ୍ଞା ଶୁଣନ୍ତୁ, 24 ଘଣ୍ଟା ହେଇଗଲା। ସେ ଯେଉଁ ଡିଷ୍ଟ୍ରିକ୍ଟରେ ବା ସେ କନଷ୍ଟିଚୁଏନ୍ସିରେ ଯେଉଁମାନେ ଏ କଥାରେ ଇନଭଲ୍ଭ, ଯେଉଁମାନେ ଅସାମାଜିକ ଲୋକ, ଯେଉଁମାନେ ମାଉଜର ଚଲେଇ ଜାଣନ୍ତି, ଯେଉଁମାନେ ବନ୍ଦୁକ ଚଲେଇ ଜାଣିଛନ୍ତି, ସେମାନଙ୍କର ଲିଷ୍ଟ ପୋଲିସ ପାଖରେ ଅଛି।
ଆଜ୍ଞା,
ଆପଣ ଭାବନ୍ତୁ ନାହିଁ ସେ କୁଆଡ଼ୁ ବାହାରୁ ପଳେଇ ଆସିଲେ। ଟାର୍ଗେଟ କରିଥିଲେ ବିଧାୟକ ପ୍ରାର୍ଥୀଙ୍କୁ, ବାଜିଲା ମଣ୍ଡଳ ସଭାପତି। ସେ ଆଉ ଯଦି ଗୋଟେ ମିନିଟ୍ ଅପେକ୍ଷା କରିଥାନ୍ତେ ତାହେଲେ ତାଙ୍କୁ ବି ମାରି ଦେଇଥାନ୍ତେ। ଆଖିରେ ଦେଖିଲା, ଅଭିଯୋଗ ହେଲା ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ପୋଲିସ କର୍ମଚାରୀ ସେ ଦାୟିତ୍ୱରେ ଥିଲେ କାହାକୁ ଗୋଟେ ଜଣକୁ ସସ୍ପେଣ୍ଡ କରିନାହାନ୍ତି।
ଏବଂ ଟାଇମ୍ ସେଡ୍ୟୁଲ୍ ଦେଇନାହାନ୍ତି ଯେ ଏତିକି ସମୟ ଭିତରେ ହେବ। ଆପଣଙ୍କୁ 24 ଘଣ୍ଟା ଗଲାଣି, 24 ଘଣ୍ଟା ଭିତରେ ଆତତାୟୀ କୁଆଡ଼େ ପଳେଇବ?
ପୋଲିସ ତ କହୁଛି ଯେ ଆମେ ଆସାମୀଙ୍କୁ ଧରିବୁ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ତତ୍କ୍ଷଣାତ୍ ପୋଲିସ କ'ଣ ଟାଇମ୍ ଦେଇଦେବ ଯେ ଏତିକି ଟାଇମ୍ ଭିତରେ ଆମେ ଧରିଦେବୁ ବୋଲି?
ଶୁଣନ୍ତୁ, କେମିତି ପୋଲିସଠୁ ଆଶା କରିବା ସ୍ୱାଭାବିକ, ଜନସାଧାରଣ ସେଟା ଆଶା କରିବା।
ମାନେ ଆପଣ ଚାହୁଁଛନ୍ତି କି ଯେ ଗୁଳି ଯିଏ ମାରିଲା ତତ୍କ୍ଷଣାତ୍ ଅଧଘଣ୍ଟା ଭିତରେ ସେ ଗିରଫ ବି ହେଇଯିବ?
ପୋଲିସ ପାଖରେ ବା ଖବର ଅଛି, ଆପଣ ଦେଖିବେ ନାହିଁ ବାହାରିବ।
ହଁ,
ପୋଲିସ ପାଖରେ ଖବର ଅଛି କିଏ ମାରିଛି, ପୋଲିସ ପାଖରେ ଖବର ଅଛି।
ଆଉ ପୋଲିସ କ'ଣ ଜାଣିଶୁଣିକିରି ଗିରଫ କରୁନାହିଁ?
ପୋଲିସ ଉପରେ ରେସ୍ପନ୍ସିବିଲିଟି ଯଦି ଫିକ୍ସ କରାଯିବ 24 ଘଣ୍ଟା ଭିତରେ ଆକୁ ଗିରଫ କରାଯାଉ, ପୋଲିସ ନିଶ୍ଚୟ ଆରେଷ୍ଟ କରିବ।
ହଁ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୋଲିସ ଉପରେ ଏତେ ଅବିଶ୍ୱାସ କାହିଁକି? ଏତେ ଅବିଶ୍ୱାସର ବାତାବରଣ ଭିତରେ ପୋଲିସ କାହିଁକି ଆସୁଛି ଏବଂ ଖୋର୍ଦ୍ଧାରେ ଘଟିଥିବା ଘଟଣାକୁ ଆପଣ କେଉଁ ଦୃଷ୍ଟିଭଙ୍ଗୀରେ ଦେଖନ୍ତି?
ଦେଖନ୍ତୁ, ମୋର ଦୁଇ ବନ୍ଧୁ ଯିଏ ଦୁଇ ପାଖରେ ବସିଛନ୍ତି, ସିଏ ତାଙ୍କର ମତାମତ ଏକ ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣରୁ ଏଠି ଉପସ୍ଥାପନ କଲେ। ମୋର ସେ ବିଷୟରେ କିଛି କହିବାର ନାହିଁ। ମୋତେ ଯଦି ଆପଣ ପଚାରିଲେ ସେ ଯେଉଁ କେସ୍ ହେଇଛି ସେ ବିଷୟରେ, ମୁଁ ଆପଣଙ୍କୁ କହିବି
ଆଜ୍ଞା
ଯେ ଯିଏ ମରିଯାଇଛନ୍ତି ତାଙ୍କ ପ୍ରତି ମୋ ମନରେ ପ୍ରଚୁର ସମବେଦନା ଅଛି। ସେ ମରିଗଲେ ଗୁଳି ଖାଇକିରି, ଏବଂ ଯିଏ ମାରିଲେ ବୋଲି କୁହାଯାଉଛି ଏବଂ ଯିଏ ମରିଗଲେ ଉଭୟ ପ୍ରାୟ 15 ବର୍ଷ ତଳୁ ପରସ୍ପର ବିରୁଦ୍ଧରେ ଶତ୍ରୁତା କରିଆସୁଛନ୍ତି।
ଆଜ୍ଞା
ତେଣୁ ଏଇ ଅବସ୍ଥାରେ ଯିଏ ମରିଗଲେ ତାଙ୍କ ବିରୁଦ୍ଧରେ 14ଟି ମକଦ୍ଦମା ବିଭିନ୍ନ ଥାନାରେ, କେତେ ଗୁଡ଼ିଏ ୱାରେଣ୍ଟ, ତାଙ୍କ ନାଁରେ 110 ଦିଆଯାଇଥିଲା, ତାଙ୍କ ନାଁରେ NSA ହେବ ବୋଲି ସବୁ ପ୍ରସ୍ତୁତି ଆରମ୍ଭ କରିଥିଲା ପୁଲିସ। ତାଙ୍କ ଭିତରେ ଯେତେବେଳେ ବିବାଦ କୌଣସି ଯାହା କାରଣ ତାର ଯାହା ହେଉନା କାହିଁକି ମୁଁ ଜାଣିନି, ଯେତେବେଳେ ହେଲା, ତେଣୁ ଗୋଟିଏ ପକ୍ଷ ଯେତେବେଳେ ଏତଲାରେ କାହା ନାଁ ଦିଏ, ଯଦି ପୂର୍ବର ଶତ୍ରୁତା ଥାଏ ତାକୁ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ନିରୀକ୍ଷା ନ କରିକି ଗ୍ରହଣ କରାଯାଏ ନା, ହେଲେ ସେ ନିଷ୍ପକ୍ଷ ତଦନ୍ତ ହୁଏ ନା। ତେଣୁ ପୋଲିସ ପାଖରେ ଯେଉଁ ଇନଫର୍ମେସନ୍ ପହଞ୍ଚିଛି ଏତଲା ମାଧ୍ୟମରେ, ପୋଲିସ ତାକୁ ପରଖୁଛି। ମୁଁ ଏବେ ଆସିଲା ବେଳେ ଖୋର୍ଦ୍ଧାକୁ ଟେଲିଫୋନ୍ କରିକିରି ବୁଝି ଆସିଲି, ସେଠି IG crime ଉପସ୍ଥିତ ଅଛନ୍ତି ଏବଂ IG central range ଉପସ୍ଥିତ ଅଛନ୍ତି ଏବଂ ପୋଲିସ କର୍ମଚାରୀମାନଙ୍କୁ ବିଭିନ୍ନ ଦଳରେ ବିଭକ୍ତ କରିକିରି ତଦନ୍ତ କରାଯାଉଛି ଏବଂ ସେମାନେ ଆଶାବାଦୀ ସେ କିଛି ଲୋକଙ୍କୁ ସନ୍ଦେହରେ ଡାକି ଆଣିକିରି।
ନାଇଁ, ଏଇ ଯେଉଁ ନିର୍ବାଚନ ସମୟରେ ରାଜ୍ୟ ପୋଲିସ ଉପରେ ରାଜ୍ୟ ସରକାରଙ୍କର ଗୋଟେ କର୍ତ୍ତୃତ୍ୱ ଥାଏ କି
ଶୁଣନ୍ତୁ, ନିର୍ବାଚନ ସମୟରେ ଯେଉଁ ପୂର୍ବ ଶତ୍ରୁତାକୁ ନେଇକିରି
ନାଇଁ? ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ରାଜ୍ୟ ପୋଲିସ ଉପରେ ରାଜ୍ୟ ସରକାରଙ୍କର କର୍ତ୍ତୃତ୍ୱ ଥାଏ କି during the time of election ବା ଇଲେକ୍ସନ ବା ନିର୍ବାଚନ ସମୟରେ?
ନାଇଁ, ରାଜ୍ୟ ଯେତେ ସରକାରୀ କର୍ମଚାରୀ, ଖାଲି ସରକାର ନୁହେଁ, ଯେତେ ସରକାରୀ କର୍ମଚାରୀ ସମସ୍ତେ ବର୍ତ୍ତମାନ ଇଲେକ୍ସନ ନିର୍ବାଚନ କମିଶନରଙ୍କ ନିୟନ୍ତ୍ରଣରେ।
ନିର୍ବାଚନ କମିଶନଙ୍କ ନିୟନ୍ତ୍ରଣରେ।
ତେଣୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ କାମ କରିବାକୁ ହୁଏ। ଯଦିଓ ସେଇ ସରକାରୀ ମେସିନାରୀ ଏକା, ଖାଲି ମନ୍ତ୍ରୀ ମଣ୍ଡଳକୁ ଛାଡ଼ିଦେଲେ ଆଉ ସବୁ ଏକା, ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି ଆଉ ସମସ୍ତେ ଏକା, ଚିଫ୍ ସେକ୍ରେଟାରୀ, DG, ନିର୍ବାଚନ କମିଶନର ଏ ସବୁ ଏକା।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସାଧାରଣ ନିର୍ବାଚନରେ ଏହା ହେଉଛି ରାଜ୍ୟରେ ଦ୍ୱିତୀୟ ରାଜନୈତିକ ହିଂସାକାଣ୍ଡ ବୋଲି କୁହାଯାଉଛି।
ମୁଁ ମୋର କହିବା କଥା, ଆପଣ ପୂର୍ବରୁ କେନ୍ଦୁଝରରେ ମଧ୍ୟ ଏଭଳି ଏକ ରାଜନୈତିକ ହତ୍ୟାକାଣ୍ଡ ଘଟିଛି ଏବଂ ରାମଚନ୍ଦ୍ର ବେହେରା, ଏବଂ ଆକୁ ମଧ୍ୟ ଯେଉଁ ଦୃଷ୍ଟିରେ ଦେଖାଯାଉଛି, ମୁଁ ଭାବୁଛି ରାଜନୀତି ଠାରୁ ଆକୁ ଅଲଗା କରି ଦେଖିବା।
ରାମଚନ୍ଦ୍ର ବେହେରା
ବର୍ତ୍ତମାନ ପରିସ୍ଥିତିରେ ଯାହା ପ୍ରାଇମା ଫାସି, ଯାହା ଯେହେତୁ ନିର୍ବାଚନ ସମୟରେ ଘଟିଛି, ପ୍ରଥମ ଫେଜ୍ ନିର୍ବାଚନ ସରିଛି, ଆଗକୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅଛି, ସେ ଜଣେ ରାଜନୈତିକ ବ୍ୟକ୍ତି ଏବଂ ଜଣେ ପ୍ରାର୍ଥୀ, ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ଘର ପାଖରେ ଘଟଣା ଘଟିଛି।
ଏବଂ ସେ ଜଣେ ରାଜନୈତିକ ବ୍ୟକ୍ତି, ହଁ, ରାଇଟ୍।
ତେଣୁ ରାଜନୀତି ଠାରୁ ହଠାତ୍ ଆମେ ତାକୁ ଅଲଗା କରି ଦେଖିପାରିବା ନାହିଁ। ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନରୁ ଜଣାପଡ଼ିବ ପ୍ରକୃତରେ କାରଣଟି କ'ଣ। ମୋର କହିବା କଥା ଅଛି, ଆପଣ ମନେ ଥିବ ଯେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏ ରାଜ୍ୟରେ ବହୁତ ଅଭାବନୀୟ ଘଟଣା ଘଟିଥିଲା, 70ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଥିଲା ଏବଂ 14 ନିର୍ବାଚନରେ ମଧ୍ୟ ଆମେ ସେମିତି କିଛି ଝଲକ ପାଇଥିଲେ। କିନ୍ତୁ ବର୍ତ୍ତମାନ କଥା ହେଉଛି ଆଗକୁ ଆହୁରି ଚାରିଟି ପର୍ଯ୍ୟାୟର, ତିନୋଟି ପର୍ଯ୍ୟାୟର ନିର୍ବାଚନ ଅଛି ଓଡ଼ିଶାରେ। ପ୍ରଥମ ପର୍ଯ୍ୟାୟ ପୂର୍ବରୁ ଏବଂ ପରେ ଆପଣ କେନ୍ଦୁ, ଆପଣ ଆ ପୂର୍ବରୁ ଦେଖିବେ ବଲାଙ୍ଗୀରରେ ଜଣେ ପ୍ରାର୍ଥୀଙ୍କୁ, ଜଣେ ରାଜନୈତିକ ବ୍ୟକ୍ତିଙ୍କୁ ଆକ୍ରମଣ ହେଇଥିଲା। ତେଣୁ ଏଇ ଯେଉଁ ଘଟଣା ଘଟୁଛି, ଇଏ ଗୋଟେ ଝଲକ, ଆଗକୁ ଆହୁରି ସମ୍ବେଦନଶୀଳ ଘଟଣା ଅଛି।
ଚିକିଟିରେ ମଧ୍ୟ ମନୋରଞ୍ଜନ ଧାନ ସାମନ୍ତରାୟ
ଏଇ ନିଶ୍ଚିତ ଭାବରେ ଆପଣ ତୃତୀୟ ଚତୁର୍ଥ ପର୍ଯ୍ୟାୟରେ ଆପଣ ଦେଖିବେ ଅନେକ ଘଟଣା ଜାଗା ଅଛି ଯୋଉଠିକି ଏଭଳି ଘଟଣା ଘଟିପାରେ। ତେଣୁ ଇଏ ମୋର କହିବା କଥା, ଓଡ଼ିଶାରେ ଏଭଳି ଘଟଣା ଇଏ ଆମେ ଗୋଟେ ମିନି ବିହାର ଆଡ଼କୁ ଯାଉଛେ, ସେଇଭଳି ଏକ ସ୍ଥିତି ଆଡ଼କୁ ସୂଚେଇ ଦେଉଛି ନିଶ୍ଚିତ ଭାବରେ।
ଘଟୁନଥିଲା।
ଏବଂ ଆପଣ ଦେଖନ୍ତୁ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଯେଉଁ ଆଲର୍ଟନେସ୍ ରହିବା କଥା ପୋଲିସ ଡିପାର୍ଟମେଣ୍ଟର, ସେ ମଧ୍ୟ ରହିବା କଥା ନିଶ୍ଚିତ ଭାବରେ। ଏବଂ ସେଇ ଦଳର ଜଣେ କର୍ମୀଙ୍କୁ ଏଭଳି ଭାବରେ, ନେତାଙ୍କୁ ଏଭଳି ଭାବରେ ହତ୍ୟା କରାଯିବା, ମୁଁ ଆକୁ ରାଜନୀତି ଠାରୁ ଅଲଗା ଦେଖିବା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବପର ନୁହେଁ।
ଯେଉଁମାନେ ନିର୍ବାଚନ ଲଢୁଛନ୍ତି ସେମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେବ କି ନାହିଁ?
ନାଇଁ, ମୁଁ ତ ସେଇଆ କହୁଛି, ବର୍ତ୍ତମାନ ଯେଉଁ ସମୟ ଓଡ଼ିଶାରେ ଏଭଳି ପରିସ୍ଥିତି ଆମେ କେବେ ଆଗରୁ ଦେଖିନଥିଲେ ଯେ ଆଗକୁ ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି ସେମାନେ ନିଜକୁ ନିରାପଦ ମଣୁନାହାନ୍ତି, ପ୍ରାର୍ଥୀ ନିଜକୁ ନିରାପଦ ମଣୁନାହାନ୍ତି, ରାଜନୈତିକ ଦଳର ସମର୍ଥକମାନେ ନିଜକୁ ନିରାପଦ ମଣୁନାହାନ୍ତି। କାରଣ ସେ ଅଭାବନୀୟ ଘଟଣା ଆମେ ପଞ୍ଚାୟତ ନିର୍ବାଚନ ପରେ ଦେଖିଛେ। ମୁଁ ଆପଣଙ୍କୁ ଖାଲି କହିଦେଉଛି, 14 ନିର୍ବାଚନ, ମୁଁ କାଲି କେନ୍ଦ୍ରାପଡ଼ାର କିଛି ଅଞ୍ଚଳ ଯାଇଥିଲି, ମାର୍ଶାଘାଇ ବୁଲିକି ଆସିଲି। ସାଧାରଣ ଲୋକେ ମଧ୍ୟ ଭୟଭୀତ ହୋଇଛନ୍ତି ଯେ 14 ନିର୍ବାଚନରେ ସେମାନଙ୍କ ନାଁରେ ଏଭଳି ଭାବରେ ମିଥ୍ୟା ମାମଲା ସବୁ ଛନ୍ଦି ଦିଆଯାଇଛି ଯେ ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଣୁ ଏଇ ଯେଉଁ କଥା, ଯଦି କମନ ଲୋକମାନେ ଯଦି ଆତଙ୍କିତ ଅବସ୍ଥାରେ ରହିବେ, ତେଣୁ ଆମେ ଏଇ ବାବଦରେ ନିଶ୍ଚିତ ଭାବରେ ଇଏ ଗୋଟିଏ
ଅର୍ଥାତ୍ ଏକଥା ତ ଆପଣ ଯାହା କହୁଛନ୍ତି, ଯେଉଁ କଥା ମୁଁ ସେଇ ପ୍ରଶ୍ନର ଉତ୍ତର ମୁଁ ସୂର୍ଯ୍ୟମଣି ତ୍ରିପାଠୀଙ୍କ ଠାରୁ ନେବି ଯେ ପ୍ରକୃତରେ ମାମଲା ଛନ୍ଦି ଦିଆଯାଏ କି, ଅର୍ଥାତ୍ ମାନେ ପୋଲିସ ମଧ୍ୟ ଚାପରେ ଆସିଯାଏ କି ଏଭଳି ଏକ ସମୟରେ?
ବେଳେବେଳେ ହୁଏ, ଅସମ୍ଭବ ନୁହେଁ।
ହୁଏ। ଆଚ୍ଛା,
ମୁଁ ବନ୍ଧୁ ପ୍ରସନ୍ନ ବାବୁ ଯାହା କହିଲେ ମୁଁ ତାଙ୍କ ସହିତ କିଛିଟା ଏକମତ।
ସୁରତ ବିଶ୍ୱାଳ, ଆପଣଙ୍କୁ ଲାଗୁଛି କି ଯେ କୋଉଠି ନା କୋଉଠି ପୋଲିସ ବର୍ତ୍ତମାନ ବି ଚାପରେ ଥିବ, କାରଣ ଯେହେତୁ ଆପଣ କହୁଛନ୍ତି, ପ୍ରଶ୍ନ ଉଠାଉଛନ୍ତି ଯେ ତଦନ୍ତ ଠିକ ବାଟରେ ହେଉନାହିଁ ବୋଲି?
ଏଇ ଯୋଉ ଜଣଙ୍କ ନାଁରେ ମକଦ୍ଦମା ଅଛି ବୋଲି ତାକୁ ଆମେ କ୍ରିମିନାଲ କହିବା ଯୋଉ କଥା ନୁହେଁ। ମୋ ନାଁରେ ଆଜ୍ଞା 15ଟି, ମୁଁ ଗାଁରେ ନାହିଁ 20 ବର୍ଷ ହେଲା। ଗାଁରେ ଯୋଉ ଘଟଣା ଘଟୁଛି ମୋ ନାଁରେ 15ଟି
ଆଜି ତ ଦେଖିଲେ, ଆଜି ଯୋଉ
ନାଇଁ, ଏବେ ଏଇ
ମାନେ ଶୁଣନ୍ତୁ,
ଲିଷ୍ଟରେ ଆସିଛି ସେକେଣ୍ଡ ଫେଜରେ କେତେ ପ୍ରାର୍ଥୀଙ୍କ ନାଁରେ ମାମଲା ଅଛି।
ଘଟଣା ଘଟିବା ପରେ ସୁରତ ବିଶ୍ୱାଳ, ଅଶୋକ ସାମଲ ଯେଉଁମାନେ ଆଗକୁ ନିର୍ବାଚନ ପ୍ରଚାର କରିବାକୁ ଯିବେ, କନଷ୍ଟିଚ୍ୟୁଏନ୍ସିକୁ ଯିବେ, ସେମାନଙ୍କ ମନ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି ନା ନାହିଁ?
ହଁ ଶୁଣନ୍ତୁ, ଭୟ ସୃଷ୍ଟି କରିବା ପାଇଁ ଏଭଳି ବାତାବରଣ ଆକ୍ଚୁଆଲି କରାଯାଉଛି।
ଆଚ୍ଛା, ଯେ ଆପଣ କହିଲେ ଯେ ବିଜୁ ଜନତା ଦଳ ଏଭଳି ଏକ ବାତାବରଣ ସୃଷ୍ଟି କରୁଛି, ପ୍ରମାଣ କ'ଣ, କୋଉ ଆଧାରରେ
ଭୟ ସୃଷ୍ଟି କରି କିଛି ଲୋକ ମାନେ ମୁଁ
ନା ନା,
ଆପଣ ଏ କଥା କହୁଛନ୍ତି?
ଆପଣଙ୍କୁ
ଏ ଅଶୋକ ବାବୁଙ୍କ ଦଳ ଯେତେବେଳେ କ୍ଷମତାରେ ଥିଲା ସେ ବି ଏମିତି କରୁଥିଲେ,
ଆଚ୍ଛା, ଓକେ
ଏମିତି ନାଇଁ ନାଇଁ, ସବୁ ସୀମା ଟପି ଯାଇଛି ଆଜ୍ଞା।
ଏମିତି ବି କରୁଥିଲେ, ଏ ସମସ୍ତେ କରନ୍ତି,
ଏମିତି ଏତେ ଏତେ ବାଟ ଯାଇଥିଲେ।
ଓକେ,
ସମସ୍ତଙ୍କର ଏଇ ଅଭ୍ୟାସ ଅଛି।
ନାଇଁ ନାଇଁ ନାଇଁ, ଏମିତି ଧୁଆ ମୂଳା ଧୁଆ ମୂଳା ଗୋଳିଆ ମୂଳିଆ କରିଦେଲେ ଆମେ ଅନ୍ୟାୟ କରିବା।
ନା, ମୁଁ ବିଜେପି କରେ ବୋଲି ମୁଁ କହିନି
ନାଇଁ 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 ନାଇଁ,
ନାଇଁ, ପୋଲିସ ତାମାନେ ସେ ଅଭ୍ୟସ୍ତ ହେଇଯାଏ, ପୋଲିସ ମଧ୍ୟ ତାଙ୍କ ଅଭ୍ୟାସ ଅଛି, ପୋଲିସ ମଧ୍ୟ ଅଭ୍ୟସ୍ତ ହେଇଯାଏ।
ଆଜ୍ଞା। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଗୋଟେ ଉଦାହରଣ ଦଉଛି ଶୁଣନ୍ତୁ।
ହଁ, ମୁଁ ଟିକେ ଖାଲି ସୁରତ ବିଶ୍ୱାଳଙ୍କ କଥା, ସୁରତ ବିଶ୍ୱାଳ କୁହନ୍ତୁ।
ହଁ, ତାହେଲେ ହଁ,
ଆପଣ କହୁଥିଲେ ଯେ ବିଜୁ ଜନତା ଦଳର କର୍ମୀଙ୍କର ଏଥିରେ ସମ୍ପୃକ୍ତି ରହିଛି, ଯଦିଓ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି ଯେ ପ୍ରକୃତରେ କିଏ ହତ୍ୟାକାରୀ, କିଏ ଆତତାୟୀ, କିଏ ଦୁର୍ବୃତ୍ତ, ଆପଣ କୋଉ ଆଧାରରେ କହୁଛନ୍ତି?
ମୁଁ ପୋଲିସ ବାବୁଙ୍କୁ ଆଜି ବି ସେଠି ଶୁଣେଇକିରି କହିଲି, ଯୋଉ ପ୍ରାଇମା ଫେସି ଯୋଉ କୁହନ୍ତି, ଯୋଉ ପ୍ରାଇମେରୀ ଏଭିଡେନ୍ସ ଯାହା କୁହନ୍ତି, ଏତଲାକାରୀ କହିଲା ଗୋଟେ ଧଳା ବୋଲେରୋ ଗାଡ଼ି 50 ମିଟର ଦୂରରେ ରହିଲା, ସେଠୁ କିଏ କିଏ ଲୋକ ଗଲେ ତାଙ୍କ ନାଁ ବି କହିଲା। ସେ ଧଳା ବୋଲେରୋ ଗାଡ଼ି ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ବିଜେଡ଼ିର ତାଙ୍କ କାର୍ଯ୍ୟରେ ବ୍ୟବହାର ହେଉଥିବା ସେ ଦେଖୁଛି, ଏକଥା ବି ଉଲ୍ଲେଖ କଲା।
ଏ ହତ୍ୟାକାଣ୍ଡ ପଛର କାରଣ କ'ଣ ସୁରତ ବିଶ୍ୱାଳ?
ମୁଁ କହୁଛି, ଗତକାଲି ସନ୍ଧ୍ୟାରେ ଏ ଘଟଣା ଘଟିବାର 2-3 ଘଣ୍ଟା ପୂର୍ବରୁ ବିଧାୟକ ପ୍ରାର୍ଥୀ ମହୋଦୟ ବଡ଼ ପୋଖରିଆ ମାନେ ସେଇ ଗାଁର ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଘରେ କିଛି ସମୟ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଅଲଗା କିଛି ଲୋକରେ ବସିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେଇ ବ୍ୟକ୍ତିମାନେ ଏ ଘଟଣାଟି ଖୋର୍ଦ୍ଧାରେ ଆନ୍ଦୋଳନ ଚାଲିଥିଲା ବେଳେ ସେ ବ୍ୟକ୍ତିମାନେ ଗାଁ ଛାଡ଼ିଲେ ଏବଂ କୋଉ ରାସ୍ତା ଦେଇକିରି କୁଆଡ଼େ ଗଲେ ଏକଥା ବି ଖୋର୍ଦ୍ଧା ପୋଲିସକୁ ଜଣେଇ ଦିଆଗଲା।
ଆଚ୍ଛା ଆଚ୍ଛା,
ଏବଂ ଖୋର୍ଦ୍ଧା ପୋଲିସ କହିଲା ଆମେ ବାଟରେ ପୋଲିସଙ୍କୁ କହିଛୁ। ମୁଁ କହିଲି ଆପଣ କହିଲା ବେଳକୁ ସେ ବୋଧେ ପୁଣି ଆର ଜିଲ୍ଲାରେ ଥିବେ। ଏଇ ଯୋଉ କଥା, ଏଥିରେ ସନ୍ଦେହ ଅଛି?
ଅର୍ଥାତ୍ ପୋଲିସ ଜାଣିଶୁଣି ଖସାଇଦେଲା?
ଏଥିରେ ମାନେ ପୋଲିସର ଯୋଉ
ତାହେଲେ ଜାଣିଶୁଣି ପୋଲିସ ମଧ୍ୟ ବିଳମ୍ବ କରିବ ତାଙ୍କୁ ଗିରଫ କରିବା ପାଇଁ, ବା ଗିରଫ ବି ନ କରିପାରେ, ଖସେଇ ବି ଦେଇପାରେ।
ତାଙ୍କର ଯୋଉ ତାଙ୍କ ଉଦାସୀନ ଢଙ୍ଗ, ତାଙ୍କ ଉଦାସୀନ ଆଚରଣ ଆମେ ପୁରା ମୁହେଁ ମୁହେଁ ସାମ୍ନାରେ ପୁରା ଦେଖୁଥିଲୁ, ଏଠି ତାଙ୍କ ସାମ୍ନାରେ ଥିଲୁ।
ଆପଣଙ୍କୁ ଯେତେବେଳେ ପୋଲିସ ଆଜି ପ୍ରତିଶ୍ରୁତି ଦେଲା ଯେ ଆମେ ଆସାମୀକୁ ଖୁବ୍ ଶୀଘ୍ର ଧରିବୁ, ଆତତାୟୀକୁ ଧରିବୁ, ଦୁର୍ବୃତ୍ତକୁ ଧରିଦେବୁ, ତାହେଲେ ଆପଣ ତ ପୁଣି ଆନ୍ଦୋଳନରୁ ଉଠିଗଲେ। ଅର୍ଥାତ୍ କୋଉଠି ନା କୋଉଠି ଆପଣଙ୍କର ପୋଲିସ ଉପରେ ତ ଭରସା ବି ଆସିଲା ନା?
ନାଇଁ ନା ନା ନା, ମୁଁ ଆପଣଙ୍କୁ ସ୍ପଷ୍ଟ କହିଛି, ଆମର ଆଉ ଏକ ମୌଳିକ କର୍ତ୍ତବ୍ୟ ଥିଲା ଯେ ଯୋଉ ଶୋକରେ ଭାସିଛି ସେ ଗାଁ, ସେ ଅଞ୍ଚଳ, ଏବଂ କାନ୍ଦୁଛନ୍ତି ହଜାର ହଜାର ଲୋକ, ଏବଂ ତାର ଲାଶକୁ ସସମ୍ମାନେ ତାଙ୍କ ଘରେ ପହଞ୍ଚେଇବାର ଦାୟିତ୍ୱ ଆମର ବି କର୍ତ୍ତବ୍ୟ ଥିଲା।
ହଁ ହଁ,
ଏବଂ ସେ କର୍ତ୍ତବ୍ୟ ନିର୍ବାହ କରିବା ପାଇଁ ପୋଲିସ ଆସିକି ତାଙ୍କର ସେ କହିଲେ, ପ୍ରତିଶ୍ରୁତି ଦେଲେ। ଆମେ ତ ପ୍ରତିଶ୍ରୁତି ନୂଆ କରି ଶୁଣୁନୁ, ଆମେ ଶୁଣିଲୁ, କିନ୍ତୁ ଆମେ କହିକିରି ଆସିଲୁ ଗଣମାଧ୍ୟମକୁ ବି, ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବୁ, ଆଗେ ଶବଦାହ ଏବଂ ଶବ ତାର
କିନ୍ତୁ ଏବେ ଟିକେ ଆପଣ ନିର୍ଭୟରେ ଚଲାବୁଲା କରିପାରିବେ, ନିର୍ଭୟରେ ଯାଇପାରିବେ କନଷ୍ଟିଚ୍ୟୁଏନ୍ସି, କାରଣ ପୋଲିସ ତ କହିଲାଣି ଯେ ଆପଣଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ।
ଗୋଟିଏ
ତା ପରଠାରୁ କାଳୁ ଖଣ୍ଡାୟତ ରାୟ, ସୁରତ ବିଶ୍ୱାଳ ଯେଉଁମାନେ ପ୍ରଚାର କାର୍ଯ୍ୟ କରୁଛନ୍ତି ସେମାନେ କମ ସେ କମ ରିଲାକ୍ସ ତ?
ନାଇଁ, ମୁଁ ଆପଣଙ୍କୁ କହୁଛି ଗୋଟିଏ ପ୍ରାର୍ଥୀର ସୁରକ୍ଷାରେ ଏଠି କଥା ନାହିଁ।
ଆଚ୍ଛା,
ରାଜ୍ୟରେ ନିର୍ବାଚନ କେମିତି ଚାଲିଛି, କେମିତି ଚାଲିବ, ଇଏ ହେଉଛି ପ୍ରଶ୍ନବାଚୀ।
ଏ ସୁରତ ମିଶ୍ର ଯିବନି ସେଠି।
ବହୁ ଆଗ କଥା ମୁଁ ଚିନ୍ତା କରୁନାହିଁ। ସାରା ରାଜ୍ୟ ଦ୍ୱିତୀୟ ପର୍ଯ୍ୟାୟ ପରେ ଆହୁରି କ'ଣ ହବ, କୋଉଥିପାଇଁ କ'ଣ ଘଟୁଛି। ଆପଣ ଯୋଉ ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ୱାନ୍ ସାଇଡ୍ ମାନେ ଚାପିଦେଲେ।
ଆପଣଙ୍କର ସନ୍ଦେହ ବଢ଼ିଲାଣି, ଆଶଙ୍କା ବଢ଼ୁଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଟିକେ ଆପଣଙ୍କ ପାଖକୁ ଯିବି ଯେ ଆହୁରି ରାଜନୈତିକ ହିଂସା ବଢ଼ିବାର ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି କି?
ଦେଖନ୍ତୁ, ମୁଁ ମୂଳରୁ କହିଛି ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ଗ୍ରହଣ କରାଯିବା ଦରକାର ଏବଂ ଏଥିରେ ରାଜନୀତିକୁ ଆମେ ସମ୍ପୂର୍ଣ୍ଣ ବାଦ ଦେଇକି ଆଲୋଚନା କରିପାରିବା ନାହିଁ। ମୁଁ ଏଇ କଥା ଦେଖୁଛି ଯେ ପୋଲିସ ପାଖରେ ମଧ୍ୟ କିଛି କମ୍ପଲସନ୍ ଥାଇପାରେ, କାରଣ ଯେହେତୁ ଆଗକୁ ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ଅଛି। ଏଥିରେ ଯଦି କୌଣସି ରାଜନୈତିକ ଦଳର ସମ୍ପୃକ୍ତି ମୁଁ କହିପାରିବା ନାହିଁ, ଏଠି ପରସ୍ପରକୁ କାଦୁଅ ଫିଙ୍ଗିବେ ନିଶ୍ଚିତ ଭାବରେ। ବିଜେପି କହିବ ବିଜେଡିର ସମ୍ପୃକ୍ତି, ଏଇ ଷ୍ଟେଜରେ ଆମେ କହିପାରିବେ ନାହିଁ ଯେ ବିଜେଡିର ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି। ତେଣୁ ସେଇଟା ପ୍ରପର ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ। କିନ୍ତୁ ଯଦି ବର୍ତ୍ତମାନ କୌଣସି ରାଜନୈତିକ ଦଳର ବ୍ୟକ୍ତିଙ୍କୁ ଗିରଫ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସେଇଟା ଆଗାମୀ ନିର୍ବାଚନ ଯେଉଁ ଦ୍ୱିତୀୟ ତିନୋଟି ପର୍ଯ୍ୟାୟ ନିର୍ବାଚନ ଅଛି, ସେଥିରେ ସେଇ ଦଳର ସମ୍ଭାବନା ଉପରେ ତାର ଗୋଟେ ପ୍ରଭାବ, ବଡ଼ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ। ତେଣୁ ଏଇ କଥାକୁ ନେଇକି ପୋଲିସକୁ ନିଶ୍ଚିତ ଭାବରେ ଗୋଟେ ଚାପରେ ପୋଲିସ ରହିବା ଏଇଟା ଗୋଟେ ସ୍ୱାଭାବିକ ଘଟଣା। କିନ୍ତୁ କଥା ହେଉଛି ଆଜି ଖୋର୍ଦ୍ଧା କଥା ପଡ଼ୁନାହିଁ, ସାରା ଓଡ଼ିଶା ସାମଗ୍ରିକ ଭାବରେ ଓଡ଼ିଶାର ଏଇ ଯେଉଁ ନିର୍ବାଚନ ବର୍ତ୍ତମାନ 2019ର ନିର୍ବାଚନ, ଇଏ ଗୋଟେ ଆତଙ୍କିତ ବାତାବରଣ ସୃଷ୍ଟି କରିଛି ଏବଂ ଯେଭଳି ଭାବରେ ରାଜନୈତିକ ଦଳଗୁଡ଼ିକ ଭିତରେ ଛକାପଞ୍ଜା ବର୍ତ୍ତମାନ ଆରମ୍ଭ ହେଇଛି, ଇଏ ପଞ୍ଚାୟତ ନିର୍ବାଚନଠୁ ଆହୁରି ବଳି ଯେ ନଯିବ ସେଭଳି ଆଶଙ୍କା ଆମେ।
ଆପଣଙ୍କୁ ଲାଗେ କି ଯେ ପ୍ରତିଯୋଗିତା ବଢ଼ିଲେ, କମ୍ପିଟିସନ ବଢ଼ିଲେ ରାଜନୈତିକ ହିଂସା ବି ବଢ଼ିବ କି?
କମ୍ପିଟିସନ ବଢ଼ିବା ସ୍ୱାଭାବିକ, ଗୋଟେ ଗଣତନ୍ତ୍ରରେ ପ୍ରତିଯୋଗିତା ବଢ଼ିବା ସ୍ୱାଭାବିକ, କିନ୍ତୁ ପ୍ରତିହିଂସା ବଢ଼ିବା ଏବଂ ଏଇ ଯେଉଁ ବର୍ତ୍ତମାନ ଗୋଟେ ଅସହିଷ୍ଣୁତା ବଢ଼ିବା, ମୁଁ ତ ହେଉଛି ଅସହିଷ୍ଣୁତା ଏବଂ ପ୍ରତିହିଂସା ଇଏ ତାର ହେଉଛି ପ୍ରତିଫଳନ ବର୍ତ୍ତମାନ ଆମେ ଦେଖୁଛେ ଏଇ ଯେଉଁ ହତ୍ୟା।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଇଏ ପ୍ରକୃତରେ ଅସହିଷ୍ଣୁ ରାଜନୀତିର ଆଉ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେଲାଣି ଓଡ଼ିଶାରେ?
ନା, ମୁଁ ସେମିତି କହିପାରିବିନି, ସେ ପ୍ରଶ୍ନର ଉତ୍ତର ଦେଇପାରିବିନି, କାରଣ ମୁଁ ସେମିତି କିଛି ଦେଖୁନି। ମୁଁ ଦେଖୁଛି ଯୋଡ଼ିଏ ଦଳ, ଗୋଟିଏ ଗାଁ ପାଖାପାଖି ଗାଁର ଯୋଡ଼ିଏ ଦଳ, ତାଙ୍କ ଭିତରେ ବହୁତ ଦିନ ଧରିକିରି ଶତ୍ରୁତା ଥିଲା। ସେମାନେ ବହୁତ ଦିନ ଧରିକିରି ନିଜ ପରସ୍ପର ବିରୁଦ୍ଧରେ ଅସି ଉତ୍ତୋଳନ କରୁଥିଲେ ଏବଂ
ଏ କଥା ଆପଣ କେମିତି ଜାଣିଲେ?
ଡକୁମେଣ୍ଟ ଅଛି ଥାନାରେ,
ଆଚ୍ଛା, ପୋଲିସ ଡକୁମେଣ୍ଟ ଜାଣିଥିବ ତାହେଲେ। ପୋଲିସ ତାହେଲେ ପ୍ରିଭେଣ୍ଟିଭ ମେଜର୍ସ କାହିଁକି ନେଲାନି?
ନିଶ୍ଚୟ ନିଶ୍ଚୟ ଅଛି, ନିଶ୍ଚୟ ଅଛି। ମୁଁ ସେଥିପାଇଁ ମୁଁ
ସେ ଏଠିକି ଆସିବା ପୂର୍ବରୁ,
ପୋଲିସ ପ୍ରିଭେଣ୍ଟିଭ ମେଜର୍ସ କାହିଁକି ନେଲାନି
ନିଶ୍ଚୟ ଅଛି,
ସେ
ଯଦି ଆପଣ
ମୁଁ ସେଥିପାଇଁ ଆପଣଙ୍କୁ ମୁଁ
ଏଠିକି ଆସିବା ପୂର୍ବରୁ ଇନଭେଷ୍ଟିଗେସନ
ଜାଣିପାରୁଛନ୍ତି?
ପ୍ରଥମରୁ ଆପଣଙ୍କୁ
କରିକି ଆଇଛନ୍ତି,
ହଁ ହଁ
କହିଲି, ମୁଁ ପ୍ରଥମରୁ ଆପଣଙ୍କୁ କହିଲି ଯେ ତାଙ୍କ ବିରୁଦ୍ଧରେ 14ଟି ମକଦ୍ଦମା ଅଛି।
ହଁ
କେବଳ ଏଙ୍କ ବିରୁଦ୍ଧରେ ଅଛି ସେ କଥା ନୁହେଁ, ଏଙ୍କ ବିରୁଦ୍ଧରେ ଯେଉଁମାନେ ଅଛନ୍ତି
ଏନ୍ଏସ୍ରେ ଗିରଫ କରାଯିବା କଥା କେମିତି ଆସିଲା ପଦାକୁ?
ହଁ, ତାହେଲେ ପୋଲିସର ତୀକ୍ଷ୍ଣ ନଜର ତ ସେଇମାନଙ୍କ ଉପରେ ରହିବା ଦରକାର।
ତାଙ୍କ ବିରୁଦ୍ଧରେ ବି ସେମିତି କାଉଣ୍ଟର କେସ୍ ଅଛି, ନିଶ୍ଚିତ ଭାବରେ ଅଛି, ନିଶ୍ଚିତ ଭାବରେ ଅଛି।
It is the complete failure of the police administration.
ସେଇଥିପାଇଁ ଶୁଣନ୍ତୁ, ସେଇଥିପାଇଁ ମୁଁ ଶୁଣନ୍ତୁ, ହଁ, ଏବଂ ମୁଁ ସ୍ୱୀକାର କ'ଣ କରିବି?
ଆପଣ ସ୍ୱୀକାର କରନ୍ତୁ ନା ଯେ ପୋଲିସର ବିଫଳତା ଏହା। ହଁ ହଁ, ପୋଲିସର ବିଫଳତା ନା?
This is the fact. ସ୍ୱୀକାର କରିବାର କ'ଣ ଅଛି? ପୁଲିସ ସବୁ ଜାଣିଛି ଯେ ଦି ଜଣଙ୍କ ଭିତରେ ଶତ୍ରୁତା ଅଛି,
ହଁ ହଁ,
ସେଇ କଥା ତ କହୁଛି।
ତେଣୁ ସେଇ କଥା ମୁଁ କହିସାରିଛି, ଟିକେ ଦୟାକରି ମୋ କଥା ଶୁଣନ୍ତୁ।
ପୋଲିସ ଛାଡ଼ି ଦେଇଛି। ଯଦି ତମର ହଉଛି ହିଂସାକାଣ୍ଡ ହଉଛି, ହଉ। ହଁ, କୁହନ୍ତୁ।
ଯଦି ପଚାରିଲେ ପ୍ରଶ୍ନର ଉତ୍ତର ଦେବେ, ଆପଣ ଉତ୍ତର ଦେଇଦେଲେ ମୁଁ କ'ଣ କରିବି?
ହଁ, କୁହନ୍ତୁ ପ୍ଲିଜ। ନାଇଁ ନାଇଁ, ମୁଁ କିଛି କହିବିନି, ଆପଣ କୁହନ୍ତୁ।
ତାହେଲେ ଆପଣ ଉତ୍ତର ଦିଅନ୍ତୁ, ମୁଁ କରୁଛି।
ନାଇଁ ନାଇଁ, ଆପଣ ଆଜି ପ୍ରଥମ ଥର ପାଇଁ ପୋଲିସକୁ ଟିକେ କିଛି ନାହିଁ, କୁହନ୍ତୁ।
ନା, ଭୁଲ, ଆପଣ ଭୁଲ
ଆପଣ ଆଜି
କହିବେ
କହୁଛନ୍ତି।
କମ ସେ କମ, ନାଇଁ ନାଇଁ, ପ୍ରଥମ ଥର ପାଇଁ
କଥା।
ଆପଣ ଶ୍ରୀଯୁକ୍ତ ମହାପାତ୍ର ଭୁଲ କଥା କହୁଛନ୍ତି।
ଇଏ ଏକ ନୂଆ ଅଧ୍ୟାୟ। ଓକେ, ଇଏ ଏକ ନୂଆ ଅଧ୍ୟାୟ।
ଆପଣ ଜଣେ ଅଭ୍ୟାସଗତ ଭୁଲ କଥା କୁଆଳି।
ହଁ, ଠିକ ଅଛି, ଠିକ ଅଛି, କୁହନ୍ତୁ ଯେ ଆପଣ ଅଭ୍ୟାସଗତ ଭାବରେ ପୋଲିସକୁ ସୁରକ୍ଷା ଦିଅନ୍ତି।
ତେଣୁ ସେ ଆପଣ ଦୟାକରି ମୋ କଥା ଶୁଣନ୍ତୁ। ପୋଲିସ ଦି ଉଭୟ ପକ୍ଷରେ ପୋଲିସ ଜାଣେ କିଏ କୋଉ ଦଳ କିଏ। ତେଣୁ ଗୋଟିଏ ଦଳ ଯିଏ ମରିଯାଇଛନ୍ତି ଯାହାଙ୍କର ଲୋକ, ଆର ପକ୍ଷ ଯିଏ ଏତଲା ଦେଇଛନ୍ତି ସେ କିଛି ନାଁ ବି ଦେଇଛନ୍ତି। ସେ ନାଁକୁ ପଢ଼ି ସାଙ୍ଗେ ସାଙ୍ଗେ ପୁଲିସ ତାଙ୍କୁ ଗିରଫ କରୁନି। ଏଇଥିପାଇଁ ସେ ପରୀକ୍ଷା ନିରୀକ୍ଷା କରି ଦେଖୁଛି ଯେ ପ୍ରକୃତରେ ଏଇ ଲୋକ ସେତେବେଳେ କୋଉଠି ଥିଲେ, ସେତେବେଳେ ସିଏ ପ୍ରକୃତରେ ଏପରି କାଣ୍ଡ ଘଟାଇଥିବେ କି ନାହିଁ। ଏଇସବୁ କଥାକୁ ପରୀକ୍ଷା ନିରୀକ୍ଷା କରି ଦେଖିଲେ, ସାକ୍ଷୀ ପ୍ରମାଣ କିଛି ସଂଗ୍ରହ କଲେ, ଯଦି ତାଙ୍କ ବିରୁଦ୍ଧରେ ପ୍ରମାଣ ଥିବ ସେମାନେ ଗିରଫ ହେବେ। ତେଣୁ ଆପଣ
କିନ୍ତୁ ପୋଲିସ ପାଖରେ ଏ ପୂର୍ବ ସୂଚନା ରହୁଛି ଯେ କାହା ପାଖରେ କାହା ବିରୁଦ୍ଧରେ କେତେ ଦଫା ଲାଗିଛି, କିଏ ଏଇ ସେନ୍ସିଟିଭ ଅଞ୍ଚଳ।
ଆଜ୍ଞା କେତେ ଥର କହିଲେ ଆପଣ ବୁଝିବେ? ମୁଁ ପୁରା କହୁଛି,
ମୁଁ ସେ କଥା କହିଲି ପୁରା, ମୁଁ କେତେ ଥର କହିଲା ପରେ ପଚାରିବି, ଆପଣ ସ୍ୱୀକାର କରିବେ।
ସେଥିପାଇଁ ଯିଏ ମୁତଫା ତାଙ୍କ ବିରୁଦ୍ଧରେ 110 CrPCରେ ପ୍ରସିକ୍ୟୁସନ ବି ଦିଆହେଇଥିଲା।
ହଁ ହଁ, ଆଚ୍ଛା, କିନ୍ତୁ ପୋଲିସ ସାର୍, କ୍ରିମିନାଲ ଯେତେବେଳେ ଜଣେ ପଲିଟିକାଲ ବ୍ୟାକଗ୍ରାଉଣ୍ଡର ଲୋକ,
ୟାର ଅର୍ଥ ହେଲା ସିଏ ଜଣେ ଅଭ୍ୟାସଗତ ଗଣ୍ଡଗୋଳକାରୀ।
ଆଚ୍ଛା, ତାଙ୍କ ଉପରେ ନଜର ରହିବ ନାହିଁ ପୋଲିସର।
ନାଇଁ ଭବାନୀ ବାବୁ, ଭବାନୀ ବାବୁ, ପୋଲିସ ଅପେକ୍ଷା କଲା,
ଅଭ୍ୟାସଗତ ଗଣ୍ଡଗୋଳକାରୀ କଣ କଣ ରହିବ?
ଆଚ୍ଛା, ପୋଲିସ ଛାଡ଼ିଦବ, ପୋଲିସ
ଆରେ
ପୋଲିସ ଅପେକ୍ଷା କଲା,
ଛାଡ଼ିଦବ।
ସିଏ ଅଭ୍ୟାସଗତ
ଆସାମୀ ଗଲା ପରେ ତଦନ୍ତ
ମୁଁ
ଗଣ୍ଡଗୋଳକାରୀ ଯିଏ,
କରିବ।
ଭାବୁଛି କଥାଟା ହାଲକା
ଆଜ୍ଞା
ତାକୁ ଛାଡ଼ିଦବ କଣ?
ହେଇଯାଉଛି।
ଆଜ୍ଞା, ଟିକେ ପ୍ରଶ୍ନ।
ତାଙ୍କୁ ଧରିକିରି ହାଜତରେ ରଖିବ ନା କଣ?
ହଁ, ଠିକ ଅଛି, ପ୍ରଶ୍ନ।
ନାଇଁ, ମୁଁ ଭାବୁଛି ବର୍ତ୍ତମାନ ଏଇ ଷ୍ଟେଜରେ ଆମେ ଗୋଟେ ଏକଦମ ପୋଲିସ ଯେତିକି ତଥ୍ୟ ଦେଇନି ଆମେ ତାଠୁ ଅଧିକା ଆଗେଇ ଯାଉଛେ। ତାଙ୍କୁ ଏନ୍ଏସ୍ରେ ଗିରଫ କରାଯିବ, ଏଇସବୁ ସୂଚନା ଗୁଡ଼ିକ କୌଣସି ସାଧାରଣ ଲୋକ ପାଖକୁ ଡିସକ୍ଲୋଜ ହେବା ଉଚିତ ନୁହେଁ। ପୋଲିସର କ'ଣ ଗେମ୍ ପ୍ଲାନ୍ ସେଟା ତ ଆମ ପାଖକୁ ଡିସକ୍ଲୋଜ, କିନ୍ତୁ ବର୍ତ୍ତମାନ ଷ୍ଟେଜରେ ତାଙ୍କୁ ଗୋଟେ ଅଭ୍ୟାସଗତ ଅପରାଧୀ ଭାବରେ ଆମେ ସଜେଇକି ଯଦି କରିଦେବା, ତାହେଲେ କେସ୍ର ଗମ୍ଭୀରତା ଯାହା ରହିଛି ସେ
ଏଇଟା ଯୋଜନା।
କମିଯିବ।
ଗମ୍ଭୀରତା କମିଯିବ। ମୁଁ ଭାବୁଛି ପୋଲିସକୁ ତା ବାଟରେ ଇନକ୍ୱାରି ତା ବାଟରେ ହେବାକୁ ଦିଆଯାଉ। ପ୍ରକୃତରେ ଯେଉଁମାନେ ଘଟଣା ସହିତ ସମ୍ପୃକ୍ତ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ। କୌଣସି କାଳକ୍ଷେପଣ ନୀତି ଏଥିରେ ଗ୍ରହଣ କରାନଯାଉ। ପୋଲିସ ସମ୍ପୂର୍ଣ୍ଣ ରୂପେ ଚାପରୁ ମୁକ୍ତ ରହିକି ଏ ଘଟଣାର ଏକ ନିରପେକ୍ଷ ତଦନ୍ତ କରିବା ଦରକାର, କାରଣ ପୋଲିସ ଉପରେ ଲୋକଙ୍କର ଭରସା ଅଛି।
ଆପଣ ସାର୍ ଏକଥା କହୁଛନ୍ତି, ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ଅବସରପ୍ରାପ୍ତ ପୋଲିସ ଅଧିକାରୀ, ସେ କହୁଛନ୍ତି ନା ପୋଲିସ ଚାପରେ ଥାଏ ଏବଂ ନିର୍ବାଚନ ବେଳେ ବେଶୀ ପୋଲିସ।
ଚାପରେ ଥାଏ କି ଚାପରେ ଥାଏ, କି ଚାପରେ ଥାଏ,
ନିର୍ବାଚନ ବେଳେ ଅଧିକ ଚାପରେ ଥାଏ, ଏଇଟା ସ୍ୱାଭାବିକ କଥା, ନିଶ୍ଚିତ ଭାବରେ।
ଅଶୋକ ସାମଲ
କି ଚାପରେ ଥାଏ, କି ଚାପରେ ଥାଏ? ଚାପ ଶବ୍ଦଟାକୁ ଆପଣ ଅପପ୍ରୟୋଗ କରନ୍ତୁନି, ଅପପ୍ରୟୋଗ କରନ୍ତୁନି।
ମିସଇଣ୍ଟରପ୍ରିଟ କରିଦେଉଛି। ଆଚ୍ଛା, ଆପଣ ଠିକ, ହଁ, ନାଇଁ ଆପଣ ପ୍ରୟୋଗ କରନ୍ତୁ ନା, ମୁଁ ଏକଦମ ନିର୍ଭୀକ।
ଚାପରେ ଆପଣ ବି ଏବେ ଚାପରେ ଅଛନ୍ତି। ଆପଣ ନାଇଁ ନା, ଆପଣ ବି ଏବେ ଚାପରେ ଅଛନ୍ତି। ମତେ ନା ନିର୍ଭୀକ ନୁହେଁ, ଆପଣ ଭୟଙ୍କର ଭାବରେ ଚାପରେ ଅଛନ୍ତି।
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ବିଲକୁଲ ଚାପରେ ନାହିଁ।
ଆପଣ ବି ଚାପରେ, ଆପଣ ବି ଚାପରେ।
ଆପଣଙ୍କୁ ଲାଗୁଛି ମୁଁ ଚାପରେ ଅଛି?
ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ସେଥିରେ ମୁଁ ବି ଚାପରେ।
ଯଦି ଚାପରେ ଥାନ୍ତି ମୁଁ ଚିଲ୍ଲେଇ ମୁଁ ଆପଣ ମୁଁ
ଆପଣ ଭାବୁଛନ୍ତି ଚାପରେ ମାନେ କ'ଣ?
ସମସ୍ତେ ଚାପରେ,
ଚାପରେ କ'ଣ ସରକାରୀ ଚାପରେ?
ନାଇଁ ଛାଡ଼ି ଦିଅନ୍ତୁ, ନାଇଁ ଠିକ ଅଛି, ଛାଡ଼ି ଦିଅନ୍ତୁ।
ଆମେ ଆଲୋଚନା ଏକାଡେମୀ ହଉ।
ମୁଁ କୋଉ ଚାପରେ? ହଁ, ଅଶୋକ ସାମଲ କୁହନ୍ତୁ ଆପଣ ଯେ ପରାଜୟର ସୂଚନା ପାଇ ଶାସକ ଦଳ ପାଇସାରିଲାଣି, ସେଇଥିପାଇଁ ଏକଥା କରୁଛି।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ସେଟା କହୁଛି।
ଆପଣ କେମିତି ଜାଣିଲେ? ବିଜୁ ଜନତା ଦଳ ତ କହୁଛି ଯେ 21ରୁ 21 ଆମର।
ଅବିକା ଏଇ ଯେଉଁ ଆଲୋଚନା ଭିତରୁ ଆମେ ଯାହା ଜାଣିଲୁ, ଶ୍ରୀଯୁକ୍ତ ତ୍ରିପାଠୀ ଯାହା କହୁଛନ୍ତି, ଶ୍ରୀଯୁକ୍ତ ତ୍ରିପାଠୀ ସ୍ପଷ୍ଟବାଦୀ ଜଣେ ପୋଲିସ ଅଫିସର। ସିଏ ଏଠିକି ଆସିବା ପୂର୍ବରୁ ସବୁ ଇନଫର୍ମେସନ୍ ନେଇକି ଆସିଛନ୍ତି ଏବଂ ସେ ଯାହା କହୁଛନ୍ତି ଯେ ଯିଏ ମୃତ ତା ଏଗେନଷ୍ଟରେ ବହୁତ କେସ୍, ଯିଏ ମାରିଛି ତା ଏଗେନଷ୍ଟରେ ମଧ୍ୟ ବହୁତ କେସ୍। ଏବଂ ପୋଲିସ, ମୁଁ ଯାହା ପ୍ରଥମରେ କହିଲି
ଯେ ମାରିଛି ନୁହେଁ, ସେ କଥା ମୁଁ କହିନି।
ନା, ହଁ ଠିକ ଅଛି,
ନା, ଯୋଉ
ଯାହା ବିରୁଦ୍ଧରେ ଅଭିଯୋଗ ହେଇଛି,
ଯାହା ବିରୋଧରେ।
ଦଳ
ହଁ, ଯୋଉ ଅଭିଯୋଗ ହେଇଛି
ମାରିଛି ଯିଏ ତ ଆଇଡେଣ୍ଟିଫାଇଡ ହେଇନାହାନ୍ତି।
ଅଭିଯୁକ୍ତ, ଛାଡ଼ନ୍ତୁ, ଯେଉଁ ଅଭିଯୋଗ ତାଙ୍କର ବିଜେପି ବାଲା ଦେଇଛନ୍ତି ଯେ ଇଏ କଥା, ଇଏ ଦୁଇ ଦଳଙ୍କ ଭିତରେ ଇଏ ଅଡ଼ୁଆ ସବୁବେଳେ ଅଛି ଏବଂ କେହି କାହାକୁ କ'ଣ କରିପାରେ ଏ ଖବର ପୋଲିସ ପାଖରେ ଅଛି ଏବଂ ପୋଲିସ ପାଖରେ ରହିବା ସତ୍ତ୍ୱେ ଏବଂ ଏ ଘଟଣା ଗୋଟେ ଘଟିଲା ପରେ 24 ଘଣ୍ଟା ହେଲାଣି, ଆଉ କେତେ ଇନଭେଷ୍ଟିଗେସନ ହବ?
ଏ ସମ୍ଭାବନା ଅଛି,
ଏ କଥା ଖୋର୍ଦ୍ଧା ଭଳିଆ ଗୋଟେ ଶାନ୍ତ ଜାଗାରେ ଘଟିଛି, ଆଗାମୀ ଦିନରେ ଆହୁରି କେତେ ଜାଗା ଦେଖିବେ। ବର୍ତ୍ତମାନ ପାଦ ତଳୁ ମାଟି ଖସିଗଲାଣି ନବୀନ ବାବୁ। ନବୀନ ବାବୁଙ୍କର ମତ ବଦଳିଗଲାଣି ଯେ ଆଉ ଇକ୍ୱିଡିଷ୍ଟାନ୍ସ କଥା କହୁନାହାନ୍ତି। ଯୋଉ ଦଳ ଯେତେବେଳେ ଦରକାର ହବ ଆମେ କରିବୁ।
ସେ ତ କହୁଛନ୍ତି 21ରୁ 21
ତ
ତାହେଲେ ତ ସେଥିରେ ଆପଣଙ୍କର ବି ଲାଭର ସମ୍ଭାବନା
ଆମର,
ସେଇଥିପାଇଁ
ଅଛି।
ସେ ତ 21ରୁ 21 କହୁଛନ୍ତି, ଆଉ ପରାଜୟର ସୂଚନା କେମିତି ସେ ପାଇଗଲେ?
ଆଜ୍ଞା 21ରୁ 21 ପ୍ଲସ୍ କହିବା କ'ଣ ମନା ଅଛି?
ନା, ସିଏ କ'ଣ ସେ ପରାଜୟ କଥା କହୁଛନ୍ତି?
ହଁ,
ବିଜେପି ବାଲା 120 ପ୍ଲସ୍ କହୁଛନ୍ତି, ତାକୁ କହିବା କ'ଣ ମନା?
ବିଜୁ ଜନତା ଦଳ ତ ଅହିଂସା ଶବ୍ଦକୁ ମୁଖବନ୍ଧରେ, ତାଙ୍କର ସମ୍ବିଧାନର ମୁଖବନ୍ଧରେ ସାମିଲ କରିବାକୁ ପ୍ରସ୍ତାବ ଦଉଛି।
ଆଜ୍ଞା, ଅହିଂସା କଥା ଯଦି କେହି କହିବ ତାହେଲେ କଂଗ୍ରେସ ଦଳ, ଗାନ୍ଧୀଙ୍କ ଦଳ, ଆଉ ତା କଥା ସେ ଅନ୍ୟ ଦଳ କେହି କହିପାରିବେନି।
ଆଚ୍ଛା,
ତେଣୁ ହିଂସା ତ ସବୁଠି ଚାଲିଛି, ଏଠି ବି ଚାଲିଛି, ଡେଫିନେଟଲି ବଢ଼ିବ।
ତାହେଲେ ଇଏ ବେଶୀ ବଢିବ ବୋଲି ଆପଣଙ୍କର ଆଶଙ୍କା ରହୁଛି? ହଁ, ଏବଂ ଆପଣଙ୍କୁ ବି ଲାଗୁଛି ଯେ ଇଏ ପୋଲିସ?
ଇଏ ସବୁ ପୋଲିସ ଜାଣତରେ ଆଜ୍ଞା ହଉଛି।
ହଁ,
ପୋଲିସ ଜାଣିଛି ଏ କଥା ହବ, ଏ କଥା ଜାଣିବା ପରେ ବି ଏ କଥା ଘଟିଲା। ଅଭିଯୋଗ ହେଲା ପରେ ଗିରଫ କରୁନାହିଁ ଏବଂ ଅଭିଯୋଗ ଯାହାଙ୍କ ବିରୁଦ୍ଧରେ ହେଇଛି ସେଇ ଅଭିଯୁକ୍ତ।
ଓକେ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ପୋଲିସ ତ କହିଲାଣି ଯେ ବର୍ତ୍ତମାନ ଆର୍ମଡ ପୋଲିସ ଯୋଗାଇ ଦିଆଯିବ, ନେତାମାନଙ୍କୁ ଯେଉଁମାନେ ସୁରକ୍ଷା ଚାହିଁବେ ସେମାନଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯିବ। ଆଉ କ'ଣ ଆପଣ ପୋଲିସଠୁ ଅଧିକ ଆଶା କରୁଛନ୍ତି?
ଶୁଣନ୍ତୁ ଭବାନୀ ବାବୁ, ମୁଁ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ପ୍ରଶ୍ନ ମାଧ୍ୟମରେ ଜନତାଙ୍କୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ମନରେ ଥିବା ସନ୍ଦେହ ଦୂର କରିବାକୁ ଚାହୁଁଛି ବା ଯୋଉ ସ୍ପଷ୍ଟୀକରଣ ଟିକେ ଚାହୁଁଛି ଅତି ସ୍ପଷ୍ଟ, ମାନେ ଇଏ ସର୍ଟକଟ୍ରେ ମୁଁ ଯୋଉ ଗୋଟେ ସଂକ୍ଷିପ୍ତ ପ୍ରଶ୍ନ।
ହଁ, ପୋଲିସ ଟିକେ ସନ୍ଦେହୀ ବି ସବୁବେଳେ। ହଁ,
16 ମସିହାରେ ପଞ୍ଚାୟତ ନିର୍ବାଚନ ପରଦିନ ଦିନ ଦ୍ୱିପହରେ ପୋଖରୀ ହୁଡ଼ାରେ ସେଇ ଗାଁରେ ଜଣକୁ ମର୍ଡର କରିଦିଆଗଲା। ମତେ ପୋଲିସ ପ୍ରଶାସନ ଉତ୍ତର ଆଜି ଦେଇପାରିବ କି? ମୁଖ୍ୟ ଆସାମୀ କାହିଁକି ଗିରଫ ହେଇନାହିଁ? ଏକ।
ଓକେ,
ଦୁଇ, ଗତକାଲି ରାତିରେ ଯାହାଙ୍କୁ ଆଶଙ୍କା କରୁଛନ୍ତି, ବହୁ ଜ୍ଞାନ ଯାହାଙ୍କ ବିଷୟରେ ଅଛି, ତାଙ୍କ ବିଷୟରେ ନଜର ରଖିଲେ କି? ନଜର ଯଦି କେହି ଦେଲା ଯେ ସେମାନେ ଖସିକିରି ଏଇ ବାଟ ଦେଇକି ଯାଉଛନ୍ତି, ଆପଣ କ'ଣ ଦାୟିତ୍ୱ ନିର୍ବାହ କଲେ? ତିନି, ଜଟଣୀରେ ରେପ୍ କେସ୍ କରିଥିବା ଲୋକଟି ମାଡ଼ ମାରିଥିଲା ଯିଏ ଝିଅର ବାପକୁ, 24 ଘଣ୍ଟା ଭିତରେ ଆସି ଘରେ ବୁଲୁଛି, ବାହାରେ ବୁଲୁଛି। ଏଥିପାଇଁ କ'ଣ ଦାୟୀ ଆମେ କରିବା ଆଉ ବାହାର ଦେଶକୁ ନା ଆଉ କାହାକୁ କରିବା? ଏଥିରେ ଥରେ ଏଭଳି କଥା କହିବା ପୂର୍ବରୁ ଆମ ଦାୟିତ୍ୱ ସମ୍ପନ୍ନତା ବିଷୟରେ ଚିନ୍ତା କରିବା ଦରକାର।
okay,
ଆମେ ସମାଜ ପାଇଁ କେତେ ପ୍ରତିବଦ୍ଧତାର ସହିତ କଥା କହୁଛୁ।
okay. ଲାଷ୍ଟ ରିଆକ୍ସନ ସୂର୍ଯ୍ୟମଣି ତ୍ରିପାଠୀ ଆପଣଙ୍କଠାରୁ ନେବାକୁ ଚାହିଁବି।
ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ପୋଲିସ ତା ବାଟରେ ଠିକ୍ ଭାବରେ କାର୍ଯ୍ୟ କରୁଛି।
ସେ ବାଟଟା କ'ଣ?
ସେଥିପାଇଁ ସେଇ ବାଟଟା ହେଉଛି ତଦନ୍ତ। ଯେଉଁ ତଦନ୍ତ କାହା ଦ୍ୱାରା ପ୍ରଭାବିତ ନ ହେଇ ଠିକ୍ ବାଟରେ ତଦନ୍ତ କରିବା ହେଉଛି ଠିକ୍ ବାଟ।
କିନ୍ତୁ ଆପଣ ତ କହୁଛନ୍ତି ଯେ ପୋଲିସ ବେଳେବେଳେ ଚାପରେ ଥାଏ, ପୋଲିସ ଚାପରେ।
ସେଇଥିପାଇଁ ଗୋଟିଏ କଥା ମୁଁ କହିସାରେ, ମଧ୍ୟ ଗୋଟେ ପ୍ରଶ୍ନ ପଚାରିଲେ ଉତ୍ତର ତାହେଲେ ଆଉ ମତେ ପ୍ରଶ୍ନ କାହିଁ ପଚାରୁଛନ୍ତି?
ହଁ, ତାହେଲେ କୁହନ୍ତୁ ସାର୍, ଆପଣଙ୍କୁ ସମୟ ଦେଲି, କୁହନ୍ତୁ।
ସେଇଥିପାଇଁ ଉପରିସ୍ଥ କାଳେ ତଳେ ଥିବା ପୁଲିସ କର୍ମଚାରୀମାନେ କାହା ଦ୍ୱାରା ପ୍ରଭାବିତ ହେଇଯିବେ, ସେଠୁ ଆଇଜି କ୍ରାଇମଙ୍କ ପରି ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ଘଟଣାସ୍ଥଳରେ ପହଞ୍ଚିକିରି ମକଦ୍ଦମାର ତଦନ୍ତକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ମୁଁ ଆଶା କରୁଛି ଏ ମକଦ୍ଦମା ଠିକ୍ ବାଟରେ ଯିବ ଏବଂ ଯଥାଶୀଘ୍ର ଯିଏ ଏ ଘଟଣା ଘଟେଇଛି ତାର ପର୍ଦ୍ଦାଫାଶ
କହୁଛନ୍ତି ପୋଲିସ ଚାପମୁକ୍ତ ନୁହେଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ମୋର ଗୋଟେ କଥା କହିବାର ଅଛି, ଏଇ ଘଟଣା ଗୋଟେ ଆଇସୋଲେଟେଡ୍ ଘଟଣା ହେଇପାରେ। ସାମଗ୍ରିକ ଭାବରେ ଆପଣ ଦେଖିବେ, ଏଇ ଯୋଉ ରାଜନୈତିକ ଅପରାଧ ବର୍ତ୍ତମାନ ଘଟୁଛି, ହିଂସାକାଣ୍ଡ ଘଟୁଛି ଇଲେକ୍ସନକୁ ନେଇକି, ତାର ପ୍ରମୁଖ କାରଣ ହେଉଛି ସବୁ ରାଜନୈତିକ ଦଳ ଏଥିପାଇଁ ଦାୟୀ। ଆପଣ ଦେଖିବେ ଆଜି ଇଲେକ୍ସନ ୱାଚର ଯୋଉ ରିପୋର୍ଟ ଆସିଛି, ଅଧିକରୁ ଅଧିକ ଅପରାଧୀ ଯୋଉମାନଙ୍କ ନାଁରେ ଅଭିଯୋଗ ଅଛି, ଅପରାଧୀ ରେକର୍ଡ ଅଛି, ଅପରାଧିକ ରେକର୍ଡ ଅଛି, ମାମଲା ଅଛି, ସେଇଭଳି ବ୍ୟକ୍ତିମାନଙ୍କୁ କ୍ୟାଣ୍ଡିଡେଟ୍ କରିବା ପାଇଁ ଆଗଭର ହେଉଛନ୍ତି ରାଜନୈତିକ ଦଳମାନେ। ଏବଂ ଏଇ ଯୋଉ ରାଜନୈତିକ ହିଂସା ଘଟୁଛି, ମୁଁ ଖୋର୍ଦ୍ଧା ଘଟଣା କଥା କହୁନାହିଁ, ସାମଗ୍ରିକ ଭାବରେ ନିଶ୍ଚିତ ଭାବରେ ଯଦି ରାଜନୈତିକ ଦଳମାନଙ୍କର ପ୍ରାୟୋରିଟି ହବ ଯୋଉମାନଙ୍କ ନାଁରେ ଅଧିକ ମାମଲା ଅଛି, ଯୋଉମାନେ ଅଧିକ ହିଂସାକାଣ୍ଡରେ ଜଡ଼ିତ, ସେଇମାନଙ୍କୁ ପ୍ରାର୍ଥୀ କରିବା, ତାହେଲେ ଆଗାମୀ ଦିନରେ ଏଇ ହିଂସାକାଣ୍ଡ କେହି ରୋକିପାରିବେ ନାହିଁ।
ମୂଳୋତ୍ପାଟନ ତ ସମ୍ଭବପର ନୁହେଁ। ଦେଖିବା କଥା ଯେ ପୋଲିସ ତଦନ୍ତ କିଭଳି ଭାବରେ ରହୁଛି ଏବଂ ପୋଲିସ ଚାପମୁକ୍ତ ହୋଇକରି କାମ କରୁଛି ଏବଂ ଖୁବ୍ ଶୀଘ୍ର ଆତତାୟୀ ବା ଦୁର୍ବୃତ୍ତ ଯିଏ ଅପରାଧୀ ତାକୁ କେତେ ଶୀଘ୍ର ଧରିବାରେ ସମର୍ଥ ହେଉଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ଅଶୋକ ସାମଲ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଆପଣଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।